ବାଣୀକ୍ଷେତ୍ର ଜଗତସିଂହପୁର ଜିଲ୍ଲାରେ ରହିଛି ବହୁ ପୁରାତନ ପଞ୍ଚୁପାଣ୍ଡବ ମନ୍ଦିର। ଶତାବ୍ଦୀ ପୁରାତନ ଏହି ଶୈବପୀଠ ବିଷୟରେ ପ୍ରାୟତଃ କେଉଁଠାରେ ଆଲୋଚନା ହୋଇଥିବା ଦେଖିବାକୁ ମିଳେନା। ପଞ୍ଚୁପାଣ୍ଡବ ମନ୍ଦିରରେ କେଶରୀବଂଶ ଶାସନ କାଳନର କେତେକ ପ୍ରାଚୀନ ମୂର୍ତ୍ତି ଦେଖିବାକୁ ମିଳେ। ଜଗତସିଂହପୁର ଜିଲ୍ଲାର ହାତଗଣତି କେତୋଟି ପ୍ରାଚୀନ ଶୈବପୀଠମାନଙ୍କ ମଧ୍ୟରେ ଏହି ମନ୍ଦିରଟି ହେଉଛି ଅନ୍ୟତମ। ଜଗତସିଂହପୁର ଜିଲ୍ଲାରୁ ବାଲିକୁଦା ଦେଇ ଯିବା ବାଟରେ ପଡ଼େ ଡେଙ୍ଗାବୋଲ କେନାଲ। ଏହି କେନାଲର ବାମପଟ କଡ଼େ କଡ଼େ ଗଲେ ପଡ଼ିବ ଦରବା ଗ୍ରାମ, ଆଉ ସେଇ ଗାଁର ଶେଷରେ ରହିଛି ପଞ୍ଚୁପାଣ୍ଡବ ମନ୍ଦିର। କିମ୍ବଦନ୍ତୀ ଅନୁସାରେ କୁହାଯାଏ, ଏହି ମନ୍ଦିରଟିକୁ କେଶରୀ ବଂଶର ରାଜା ବିଶ୍ୱମ୍ବ ନିର୍ମାଣ କରିଥିଲେ, ଯିଏକି କୁଣ୍ଡେଶ୍ୱର ଗ୍ରାମର ତ୍ରିଲୋଚନେଶ୍ୱର ମହାଦେବ ମନ୍ଦିରର ମଧ୍ୟ ନିର୍ମାତା ଅଟନ୍ତି। 12ଗୋଟି ଗ୍ରାମ ବା ପୁରକୁ ନେଇ କୁଣ୍ଡି ନଗର ବା କୁଣ୍ଡେଶ୍ୱର ନଗର ଗଠନ ହୋଇଥିଲା। ଏହି ଦରବା ଗ୍ରାମଟି ମଧ୍ୟ ପ୍ରାଚୀନ କୁଣ୍ଡି ନଗରର ଅନ୍ତର୍ଭୁକ୍ତ ଥିଲା। ପଞ୍ଚ ଆୟତନ ଶୈଳୀରେ ନିର୍ମିତ ପଞ୍ଚୁପାଣ୍ଡବ ମନ୍ଦିର ପ୍ରାଙ୍ଗଣରେ ମୁଖ୍ୟ ଦେଉଳ ବ୍ୟତୀତ ଆଉ ଚାରିଗୋଟି ମନ୍ଦିର ରହିଛି। ଏହି ସମସ୍ତ ମନ୍ଦିର ରେଖା ଶୈଳୀରେ ନିର୍ମିତ ଏବଂ ମନ୍ଦିର ଗର୍ଭଗୃହରେ ଲିଙ୍ଗ ସ୍ୱରୂପ ମହାଦେବ ବିରାଜମାନ କରିଛନ୍ତି। ଏଠାକାର ବିଶେଷତ୍ୱ ହେଲା, ମୁଖ୍ୟ ମନ୍ଦିର ସହିତ ଅନ୍ୟ ଚାରୋଟି ଯାକ ମନ୍ଦିର ଉଭୟ ଇଟା ଏବଂ ପଥରରେ ନିର୍ମିତ ଆଉ କାରୁକାର୍ଯ୍ୟ ବିହୀନ। ସାଧାରଣତଃ ପ୍ରାଚୀନ ନଦୀ ଉପତ୍ୟକାରେ ଏପରି କେତୋଟି ସ୍ଥାନରେ ଇଟା ନିର୍ମିତ କେତୋଟି ମନ୍ଦିର ଦେଖିବାକୁ ମିଳେ। ଏହି ମନ୍ଦିର ପରିସରରେ ଗଣେଶଙ୍କର ଏକ ଖୁବ୍ ସୁନ୍ଦର ପ୍ରତିମାଟିଏ ଅଛି। କଳା ମୁଗୁନି ପଥରରେ ନିର୍ମିତ ଏହି ପ୍ରତିମାଟି ଯେତିକି କମନୀୟ, ସେତିକି ଭବ୍ୟ ମଧ୍ୟ। ଏହାଛଡ଼ା ଅଷ୍ଟଭୁଜା ଦୁର୍ଗା, କାର୍ତ୍ତିକେୟ ଓ ଭଗବାନ ବରାହଙ୍କ ପ୍ରାଚୀନ ମୂର୍ତ୍ତି ଦେବାଦେବୀ ରୂପରେ ପୂଜା ପାଇଥାନ୍ତି। ମନ୍ଦିର ପରିସର ପ୍ରବେଶ ପଥକୁ ଲାଗି ଏକ ମନ୍ଦିର ରହିଛି, ଯେଉଁଠାରେ ଭଗବାନ ବିଷ୍ଣୁଙ୍କର ଏକ ବିରାଟ ମୂର୍ତ୍ତି ରହିଛି। ଶଙ୍ଖ, ଚକ୍ର, ଗଦା ଏବଂ ଅଭୟ ମୁଦ୍ରାରେ ଦଣ୍ଡାୟମାନ ଏହି ବିଗ୍ରହଙ୍କ ପାଦଦେଶରେ ପ୍ରଣିପାତ ମୁଦ୍ରାରେ ବସିଛନ୍ତି ଗରୁଡ଼। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।